ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସିଭିଲ ଟାଉନରେ ଥିବା ନିଶାମୁକ୍ତ କେନ୍ଦ୍ରର ଚତୁର୍ଥ ବାର୍ଷିକ ପୂର୍ତ୍ତି ମହା ଧୁମଧାମରେ ପାଳନ କରାଗଲା। ରାଉରକେଲାର ସିଭିଲ ଟାଉନସିପରେ ଥିବା ସୁଧାର ନିଶାମୁକ୍ତି କେନ୍ଦ୍ରର ଚତୁର୍ଥ ବର୍ଷ ପୂର୍ଣ୍ଣ ଅବସରରେ ପୂଜାର୍ଚ୍ଚନା ସହ ବଡ଼ ଧୁମଧାମରେ ପାଳିତ କରାଗଲା ଏବଂ ପୁରାତନ ଠିକ୍ ହୋଇସାରିଥିବା ଅନ୍ତେବାସୀଗଣ ମଧ୍ୟ ଅତ୍ୟନ୍ତ ଖୁସିରେ ନିଜ ପରିବାର ବର୍ଗଙ୍କ ସହଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ସୁଧାର କେନ୍ଦ୍ରର ସଭାପତି ଶ୍ରୀ ସୁଶ୍ରୁତ ପାଣି ଓ ସମ୍ପାଦକ ଶ୍ରୀ ବିଜୟ ମଣ୍ଡଳଙ୍କ ବକ୍ତବ୍ୟ ଅନୁସାରେ, ଯେଉଁ ନିଶାସକ୍ତ ଲୋକ ନିଶା ଖାଇ ଖାଇ ସମ୍ପୂର୍ଣ୍ଣ ରୂପେ ଖରାପ ହୋଇ ପଶ୍ଚାତାପ କରି ନିଶା କବଳରୁ ବାହାରିବାକୁ ଚାହିଁଥାନ୍ତି, ସେମାନଙ୍କ ପରିବାର ଉକ୍ତ ନିଶାଖୋର ଲୋକର ସ୍ୱଭାବ ପରିବର୍ତ୍ତନ ସହ ଠିକ୍ କରିବା ଉଦ୍ଦେଶ୍ୟରେ ଏହି କେନ୍ଦ୍ରକୁ ଆଣିଥାନ୍ତି। ଏଠାରେ ଅଭିଜ୍ଞ ଡକ୍ଟରଙ୍କ ଚିକିତ୍ସା ସହ କେନ୍ଦ୍ରର ସମସ୍ତ କର୍ମଚାରୀଙ୍କ ଉତ୍ତମ ସହଯୋଗରେ ଠିକ୍ ହୋଇ ସମାଜରେ ବସବାସ କରିଥାନ୍ତି ଓ ତାଙ୍କ ମଧ୍ୟରୁ କିଛି ବ୍ୟକ୍ତି ଏହି କେନ୍ଦ୍ରରେ ଚାକିରି ମଧ୍ୟ କରିଛନ୍ତି। ସୁଧାର ନିଶାମୁକ୍ତି କେନ୍ଦ୍ରକୁ ଚତୁର୍ଥ ବର୍ଷ ପୂରିବା ଅବସରରେ ପୂଜାର୍ଚ୍ଚନା କରିବା ସହ ସମସ୍ତ ଅନ୍ତେବାସୀ ସହ ମହା ଆଡ଼ମ୍ବରେ ପାଳନ କରାଯାଉଛି। ଅନ୍ତେବାସୀଙ୍କୁ ସାପ୍ତାହିକ ରୁଟିନ୍ ଅନୁଯାୟୀ ଉତ୍ତମ ଖାଦ୍ୟ ଦିଆଯାଏ ଏବଂ ଉତ୍ତମ ବ୍ୟକ୍ତିରେ ପରିବର୍ତ୍ତନ ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଏ। ସୁନ୍ଦରଗଡ଼ରୁ ଜିଲ୍ଲା ପ୍ରତିନିଧି ଶ୍ରୀ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଶାସକ ପ୍ରଶାସକ ସମାଚାର।
ଆପଣ ପରିଚୟ ଦେଇକି କୁହନ୍ତୁ ଆଜିର ବିଷୟରେ।
ମୋ ନାଁ ଆଜ୍ଞା ସୁଶ୍ରୁତ ପାଣି। ମୁଁ ଏଇ ସୁଧାର ନିଶାମୁକ୍ତି କେନ୍ଦ୍ରର ମୁଁ ଇନଚାର୍ଜ ହିସାବରେ ମୁଁ ପ୍ରେସିଡେଣ୍ଟ ଅଛି ଆମ ଏନଜିଓର। ମୁଁ ଏଇଠି ଇନଚାର୍ଜ ରହୁଛି, 24/7 ଏଠି ମୁଁ ଆଭେଲେବଲ୍।
ଆଜି କ'ଣ ଆପଣ ବିଶେଷ ପ୍ରୋଗ୍ରାମ କ'ଣ ହବ?
ଆଜି ଆଜ୍ଞା ଆମର ଏଇ କେନ୍ଦ୍ରକୁ 4 ବର୍ଷ ପୁରୁଣା ହେଲା ସକ୍ସେସଫୁଲି। ତ ସେଇ ପାଇଁ ଗୋଟେ ଆମେ ଯେହେତୁ ଗୋଟେ ହିନ୍ଦୁ ଧର୍ମରେ ଆମେ ରହିଛୁ, ଆମେ ଗୋଟେ ଛୋଟ ପୂଜାଟା କରିକି ଆମେ ସବୁ ଯୋଉ ପିଲାମାନେ ଯେଉଁମାନେ ଚିକିତ୍ସା ହେଇଥିଲେ କେବେ ଏଇଠି, ଆଜି ଠିକ୍ ଅଛନ୍ତି, ସେମାନେ ଆସିଥିଲେ, ତାଙ୍କ ସାଙ୍ଗେ ମିଶି ଗୋଟେ ପୂଜାଟା କରୁଛୁ।
ଆଜି କେନ୍ଦ୍ରରେ ଆପଣଙ୍କର ଏଟା ଯୋଉ କରୁଛନ୍ତି ସୁଧାର ହୋମ, ଏଥିରେ ଆପଣଙ୍କର କ'ଣ କ'ଣ କାର୍ଯ୍ୟକ୍ରମ କରାଯାଏ?
ଆମର ଆଜ୍ଞା ଏଇଠି ଗୋଟେ ପେସେଣ୍ଟକୁ ଟ୍ରିଟମେଣ୍ଟ ଯାହା ଘରୁ ଆଣିକି ଏଇଠି ତାଙ୍କୁ ରଖିକି ତାଙ୍କ ମେଡିସିନ୍ସ ଦେବାରେ, ତାଙ୍କୁ ପ୍ରପର ଡ୍ରେସଅପ୍ କରିବାରେ, ତାଙ୍କର ସବୁ ଯୋଉ ବିହେଭିୟର ପ୍ୟାଟର୍ନସ ଗୁଡ଼ା ଥିଲା ତାକୁ ଚେଞ୍ଜ କରିବାରେ, କାଉନସିଲିଂରେ, ୟୋଗା ମେଡିଟେସନ କ୍ଲାସେସରେ ଆକ୍ୱେଣ୍ଟେଡ୍ କରିକି ତାଙ୍କୁ ଠିକ୍ ଗୋଟେ ରୁଟିନ୍ ଲାଇଫକୁ ଆଣୁଛୁ। ଆଉ ସେ କେମିତି ଫର୍ଦର ଘରକୁ ଗଲା ପରେ ନିଶା ସେବନ କରିବେ ନାହିଁ ଆଉ କେମିତି ଠିକ୍ ସେ ରହିବେ, ପରିବାରରେ କେମିତି ତାଙ୍କର ଶାନ୍ତି ଶୃଙ୍ଖଳା ରହିବ, ସେଇ ବିଷୟରେ ତାଙ୍କ ଚିକିତ୍ସା କରୁଛୁ।
କେତେ ବର୍ଷ ପୁରୁଣା କେସ୍ ଆପଣ ହ୍ୟାଣ୍ଡେଲ?
ଆଜ୍ଞା, ଆମେ ଯାହା ବି ମାନେ ଏବେ ତ ମେଜରିଟି ୟଙ୍ଗଷ୍ଟର ରହୁଛନ୍ତି, କିନ୍ତୁ ବହୁତ ସାରା କେସେସ୍ ଏମିତି ରହୁଛନ୍ତି ଯୋଉମାନେ ଆଲକୋହଲିକ ରହୁଛନ୍ତି, ଦୀର୍ଘ 25 ବର୍ଷ 30 ବର୍ଷ ହେଲାଣି ନିଶା ସେବନ କରୁଛନ୍ତି, ଦେହ ଅସୁବିଧା ରହୁଛି, ସ୍ୱାସ୍ଥ୍ୟ ଅସୁବିଧା ରହୁଛି, ଫେର ବି ତାଙ୍କୁ ଆଣିକି ଗୋଟେ ଚ୍ୟାଲେଞ୍ଜ ରହୁଛି ଠିକ୍ କରିବା ପାଇଁ। ଡକ୍ଟର ରେଗୁଲାର ଭିଜିଟ୍ କରୁଛନ୍ତି, ଡକ୍ଟର ପାଖକୁ ରେଗୁଲାର ଚେକଅପ୍ ରହୁଛି, ମେଡିକେସନ ପ୍ରପର ରହୁଛି, ଟାଇମ୍ ଟୁ ଟାଇମ୍ ମେଡିସିନ ଦିଆଯାଉଛି, ତାଙ୍କ ଡାଏଟକୁ କଷ୍ଟମାଇଜ ଗୋଟେ କଷ୍ଟମାଇଜ ଡାଏଟ୍ ଦେବାକୁ ରହୁଛି, ତାଙ୍କ ଲିଭର ପ୍ରୋବ୍ଲେମ ଯଦି ଥିବ କିମ୍ବା କିଛି ଆଉ ପ୍ରୋବ୍ଲେମ୍ସ ଅଛି, ତାକୁ ବି ଟ୍ରିଟମେଣ୍ଟ କରାହଉଛି। ଏଇ ସବୁ ଧରିକି ଆଜ୍ଞା ପୁରା ପ୍ରପର ଚ୍ୟାଲେଞ୍ଜେସ୍ ରହୁଛି।
4 ବର୍ଷ ଭିତରେ ଆପଣ କେତେ ଏମିତି ଆପଣ କରିସାରିଲେଣି, ଭଲ କରିସାରିଲେଣି?
ଆଜ୍ଞା, ଆପ୍ରୋକ୍ସିମେଟଲି ଦେଖନ୍ତୁ, ଆମେ ଏଇଠି ଏଇଟା ତ କ୍ୟୁରେବଲ ଡିଜିଜ୍ ନାହିଁ ଗୋଟେ, ଏଇଟା ଟ୍ରିଟେବଲ ଡିଜିଜ୍ଟା। ଆମେ ଏଟାକୁ ଚିକିତ୍ସା ରଖି ତାଙ୍କୁ ଠିକ ରଖିପାରିବା। ଏଇଟା ସମ୍ପୂର୍ଣ୍ଣ ଭାବରେ ଠିକ ହବ ନାହିଁ, କିନ୍ତୁ ଯୋଉ ପିଲାମାନେ ଆମ ସାଙ୍ଗରେ ଆମ କଥା ଶୁଣିଛନ୍ତି ଆଉ ଆମ ସାଙ୍ଗରେ ଚାଲିଛନ୍ତି, ଆମ ଗୋଟେ ଫଲୋଅପ୍ ତାଙ୍କୁ ରେଗୁଲାର ଯଦି ଦଉଛୁ, ସେ ଫଲୋଅପ୍ ମାନିଛନ୍ତି, ରହୁଛନ୍ତି ଯଦି, ସେ ନିଶାମୁକ୍ତ ହେଇକି ରହୁଛନ୍ତି।
ହାରାହାରି କେତେ ଆପଣଙ୍କର ଏମିତି ଭଲ ହେଇକି ଗଲେ?
ଆଜ୍ଞା, ଆପ୍ରୋକ୍ସିମେଟଲି ଯଦି କହିବାକୁ ଗଲେ 60 ଏବଭ ପିଲା ଅଛନ୍ତି ଯୋଉମାନେ କି ଠିକ ଅଛନ୍ତି।
4 ବର୍ଷ ଭିତରେ କେତେ ଜଣଙ୍କୁ ଆପଣ ଚିକିତ୍ସା କରିଛନ୍ତି, ତା ଦେହରୁ କେତେ ତା ଦେହରୁ ଆପଣ ସୁଧାର କରିପାରିଛନ୍ତି?
ଆମେ 250 ଲୋକ କି ତାଠୁ ଟିକେ ଉପରକୁ ଆମେ ଚିକିତ୍ସା କରୁଛୁ ଆପ୍ରୋକ୍ସିମେଟଟା ଗୋଟେ। ଆଉ ସମସ୍ତେ ତ ସେମିତି ମାନେ ହେଇନି ଜିନିଷଟା, କିନ୍ତୁ ଆମେ ଯେତିକି ପାରୁ ପର୍ଯ୍ୟନ୍ତ ଫଲୋଅପ୍ ଦଉଛୁ। ଆଉ 70 ଟୁ 80 ପିଲା ଆଜିକା ଦିନରେ ଠିକ ଅଛନ୍ତି, ରାଉରକେଲା ହଉ କିମ୍ବା ବିଭିନ୍ନ ଜାଗାରେ ହଉ, ଯୋଉଠି ଆସିଛନ୍ତି ଠିକ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
आपको परिचय देके बोलिए, क्या करते हैं?
जी, मेरा नाम विजय मंडल है। मैं सुधार नशा मुक्ति केंद्र में एज सेक्रेटरी काम करता हूँ।
आपका क्या यहाँ पर केंद्र में क्या आपका कार्य?
देखिए, हम लोगों का यहाँ मेन पर्पस है इस सेंटर का कि एक ड्रग एडिक्ट को कैसे मेन स्ट्रीम लाइफ पे लेके आया जाए, सोसाइटी में वो कैसे एक एक्सेप्टेबल पर्सन बनाया जाए, उसके तरफ हमारा ज़्यादातर की फोकस रहता है।
आप अभी तक जितना भी किए हैं, कितना फंडिंग कहाँ से आपको मिला है?
देखिए, फंडिंग अभी कहीं से ऐसा कुछ ये नहीं है, ये सेल्फ फंडिंग है। जो जितना डोनेट करता है अपने हिसाब से, उस हिसाब से ये चल रहा है। बाकी अपना पर्सनल फंडिंग जो भी है।
माने जो पेशेंट आते हैं उनका से भी इसको?
हाँ, एज ए डोनेशन भी एक्सेप्ट होती है। एंड उसके बाद में बाकी जो है हम लोग अपना दूसरे मेंबर्स के बीच में जो भी फंड राइज होता है, उसी से ही सेंटर चलता है।
आपका इसमें कितना आप तक माने ठीक हो चुके हैं?
देखिए, ठीक हो चुके हैं ये तो मैंने बस ठीक है जो आज के दिन पे, उसके बारे में बोलना चाहूँगा कि मिनिमम 70 टू 80 4 साल के अंदर में इनमेट्स जितने भी यहाँ से एडिक्ट गए हैं, वो आज के डेट में मेन स्ट्रीम लाइफ पे अपना गोल्स के ऊपर फोकस कर पा रहे हैं। और
इसमें आपका जो केंद्र में खाली मेल है ना फीमेल भी?
नहीं, ये एक्चुअली टोटली मेल है, फीमेल कोई
बहुत बहुत धन्यवाद।
जी, जो भी यहाँ पे लिखा गया है चार्ट पे, फूड चार्ट पे, एज पर चार्ट रोज का टाइमिंग के हिसाब से सेम फूड प्रोवाइड होता है यहाँ पे, with maintaining the quality also. Ji.